ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନା ଓ ହୀରାର ସମ୍ପର୍କ ନାରୀ ସହିତ ଆହୁରି ନିବିଡ଼ କରୁଥିବା ଆମର ଏହି ଶୋ, ଯାହାର ନାଁ ହେଉଛି ସାଧବ ବୋହୂ। ଏହି ଶୋର ଚର୍ଚ୍ଚା ଚାରିଆଡ଼େ, ଗାଁରୁ ନେଇ ସହର ପର୍ଯ୍ୟନ୍ତ। ତା ସହିତ ଏହା ବି ଚର୍ଚ୍ଚା ଯେ କ'ଣ ଆମେ ସିଜନ୍ 3ରେ ଏପର୍ଯ୍ୟନ୍ତ ପାଇପାରୁନୁ ଆମର ପ୍ରଥମ ସାଧବ ବୋହୂଙ୍କୁ। ଏହି ଚର୍ଚ୍ଚା ବଢ଼େଇ ଦେଇଛି ଆମର ଆଶା ଏବଂ ଦାୟିତ୍ୱକୁ। ଆସନ୍ତୁ ତାହେଲେ ସେଇ ଆଶା ଏବଂ ଦାୟିତ୍ୱକୁ ଆଗକୁ ବଢ଼େଇବା ଏବଂ ଆରମ୍ଭ କରିବା ଆଜିର ଶୋ। ସ୍ୱାଗତ କରୁଛି ଚାରିଜଣ ସୁନାନେକି ଗୃହଲକ୍ଷ୍ମୀ, ଯିଏ ଆସିଛନ୍ତି ଓଡ଼ିଶାର ଦୂର ଦୂର ଜାଗାରୁ। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରୋଜି ସାହୁ, କଟକରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁଜାତା ବିଶ୍ୱାଳ, ରାହାମା, ଜଗତସିଂହପୁରରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର, ରାଜଧାନୀ ଭୁବନେଶ୍ୱରରୁ। ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଆମର ଅପରାଜିତା ପ୍ରତିଯୋଗୀ, ମାନେ ଆମର ଗତ ଅଧ୍ୟାୟର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ, ଯାହାଙ୍କ ନାଁ ହେଉଛି ଶ୍ରୀମତୀ ଅମିତା ଦାସ, କଟକରୁ। ଚାରିଜଣ ସୁନାନେକି ଗୃହଲକ୍ଷ୍ମୀକୁ ଆମ ତରଫରୁ ଅଶେଷ ଅଶେଷ ସ୍ୱାଗତ। ତା ସହିତ ଆପଣଙ୍କ ସହିତ ଆପଣଙ୍କ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ଏଇଠି ଉପସ୍ଥିତ, ସେମାନଙ୍କୁ ବି ଅଶେଷ ଅଶେଷ ସ୍ୱାଗତ। Thank you very much, ବହୁତ ଧନ୍ୟବାଦ, thank you. ମୁଁ ଅନୁରୋଧ କରିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ, ମାନେ ଆମ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ଅମିତା ଦାସ, ଦୟାକରି ମଞ୍ଚ ଉପରୁ ଆସନ୍ତୁ ପ୍ଲିଜ୍। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଅମିତା ଦାସ, ଯିଏ ଆସିଛନ୍ତି କଟକରୁ। ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ।
କେମିତି ଲାଗୁଛି ଆଉ ଥରେ ଉପସ୍ଥିତ ହେଇକି?
ଭଲ ଲାଗୁଛି।
ଧନଲକ୍ଷ୍ମୀ ଆସନ ପୁଣି ଥରେ ଗ୍ରହଣ କରିଛନ୍ତି ଆପଣ, କେମିତି ଲାଗୁଛି?
ଭଲ ଲାଗୁଛି।
ଓକେ, ଦର୍ଶକ ବନ୍ଧୁ, ମୁଁ ମନେ ପକାଇ ଦେଉଛି, ମ୍ୟାଡ଼ାମ ଆମ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ଗତ ଅଧ୍ୟାୟର। ସିଏ ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନର ସଠିକ ଉତ୍ତର ଦେଇସାରିକି, ମାନେ ଦ୍ୱିତୀୟ ସୋପାନକୁ ଅଗ୍ରଗତି କରିକି ସଫଳତା ସହିତ ପଞ୍ଚମ ଷଷ୍ଠ ପ୍ରଶ୍ନର ସଠିକ ଉତ୍ତର ଦେଇକି ଅର୍ଜନ କରିସାରିଥିଲେ ହୀରା ମୁଦି, କିନ୍ତୁ ତାଙ୍କର ହେଲ୍ପଲାଇନ୍ ଆଉ ଉପଲବ୍ଧ ନାହିଁ। ମ୍ୟାଡ଼ାମ, ପୁଣି ଥରେ ପରିଚୟ କରିଦେବେ, କିଏ କିଏ ଆସିଛନ୍ତି ସମସ୍ତେ। ଶଶିକାନ୍ତ ବାବୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ପୁଣି ସ୍ୱାଗତ ଆପଣଙ୍କୁ। ଆପଣଙ୍କ ଦେହ ଖରାପ ହେଇନି ତ?
ନାଇଁ।
ହଁ?
ନାଇଁ।
ଆଜ୍ଞା, ସୁନା ହୀରା ପାଇଲେ ଆହୁରି ଦେହ ଭଲ ହେଇଯିବ। ଆଜ୍ଞା, ଆପଣଙ୍କ ନିଜ ଅଧ୍ୟାୟ ଦେଖିଲେ ଆପଣ?
ହଁ, ଦେଖିଲି।
କେମିତି ଲାଗିଲା? କ'ଣ ପ୍ରତିକ୍ରିୟା ଲୋକଙ୍କର, ସାହି ପଡ଼ିଶା?
ଆଉ ତ ବାହାରି
ବାହାରି ହଉନାହାନ୍ତି?
ନାହିଁ।
ମାନେ ଏମିତି
କହୁଛନ୍ତି ଆପଣ ସାଧବ ଯାଇଥିଲେ, ଆପଣ ସାଧବ ଯାଇଥିଲେ। ସମସ୍ତେ ପଦାକୁ ବାହାରିଲା ମାନେ କହୁଛନ୍ତି।
ମାନେ ଆପଣ ଯେମିତି କହୁଛନ୍ତି ବାହାରି ହଉନି, ଯେମିତି ଆପଣ ତଡ଼ିପାରି ହେଇଯାଇଛନ୍ତି କୋଉଠୁ।
ଲାଜ ମାଡୁଛି, ଫାଷ୍ଟ ଆସିଛି ତ। ସାଧବ ଆପଣଙ୍କ ସିନା ମାନେ ହେଇଗଲାଣି ଏ ଲାଇନରେ, ଆମେ ତ ଫାଷ୍ଟ ଗ୍ରୁପ ମାନେ ଘରୁ ଆସିଛୁ ନା ଗୋଟେ ଟିଭି ସାମ୍ନାରେ ବସି।
ମାନେ ବୋଧେ ନଜର ଲାଗିଲା, ସେଇଥିପାଇଁ ଦେହ ଖରାପ ହେଇଗଲା।
ନଜର ନାହିଁ, ଥଣ୍ଡା ଫଣ୍ଡା ଟିକେ ହେଇଗଲା।
ଓକେ।
ଫାଇଲିନଟା ଜଷ୍ଟ ପାସ୍ କରିଗଲା ତ।
କିଛି ଏଫେକ୍ଟ ହେଲା ଆପଣଙ୍କର ଘର ଅବସ୍ଥା?
ନା।
କିଛି ହେଇନି?
କିଛି ଏଫେକ୍ଟ ହେଇନି।
ମ୍ୟାଡ଼ାମ, ଗେମ୍ ରୁଲ୍ସ ତ ଆପଣଙ୍କ ମନେ ଥିବ?
ଆଜ୍ଞା।
ଏବେ ଆଗକୁ ବଢ଼ିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଆପଣଙ୍କ ପାଇଁ ଗୋଟେ ଅଳଙ୍କାର ଅଛି। ଏ ସୋପାନରେ ଆପଣଙ୍କ ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ। ଓକେ, 100% କନଫିଡେଣ୍ଟ।
ଦିଟା କୋଶ୍ଚିନ୍ ଦେବେ।
ଆଜ୍ଞା।
ଫାର୍ଷ୍ଟ କୋଶ୍ଚିନ୍ ଧର ଆସିଲା, ସେଟା କହିଲେ ସେକେଣ୍ଡ କୋଶ୍ଚିନ୍ କ୍ୱିଟ୍ କରିଲେ ଚଳିବ ନା?
ଆରେ ଆରେ ଆରେ, ଚିଟ୍ ବି ଆପଣଙ୍କର, ପତ ବି ଆପଣଙ୍କର। ନାଇଁ ଆଜ୍ଞା, ଦୁଇଟା ଯାକ ଫାଳେ ଫାଳେ ଅଳଙ୍କାର ଦେଇହେବନି ଆଜ୍ଞା। ଓକେ।
ଆଜ୍ଞା।
ସମୟ ନଷ୍ଟ କରିବାନି।
ଆଜ୍ଞା।
ପ୍ରାରମ୍ଭ କରିବା ସପ୍ତ ପ୍ରଶ୍ନ। ଓକେ, ସେଭେନ୍ଥ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବାଟ ଓଷା କେଉଁ ତିଥିରେ ପାଳନ କରାଯାଏ? ଅପସନ୍ସ ହେଉଛି 1 ପୌଷ ଶୁକ୍ଳ ଦଶମୀ, 2 ପୌଷ କୃଷ୍ଣ ପ୍ରତିପଦା, 3 ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ନା 4 ମାର୍ଗଶିର କୃଷ୍ଣ ଏକାଦଶୀ। ଏବଂ ଆପଣଙ୍କ ସମୟ ପ୍ରାରମ୍ଭ ହେଉଛି ଏବେଠାରୁ। ପୂଜା ପାଠ ପରମ୍ପରା ଉପରେ ପ୍ରଶ୍ନ।
ଜାଣିଛି। ବାଟ ଓଷା, ହଁ।
30 ସେକେଣ୍ଡ ମ୍ୟାଡ଼ାମ୍ ଆପଣଙ୍କ ପାଖରେ। ପ୍ରଶ୍ନର ମନରେ ଯଦି ଦ୍ୱନ୍ଦ୍ୱ ଆସେ, ତାହେଲେ ମୁଁ ସ୍ୱୟଂ ଏମାନଙ୍କୁ ଯମ ଭଳିଆ ଦୋଷେ। 20 ସେକେଣ୍ଡ ମ୍ୟାଡ଼ାମ୍ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଉପଲବ୍ଧ ନାହିଁ। 15 ସେକେଣ୍ଡ ମ୍ୟାଡ଼ାମ୍, ଯଦି ସିଓର ନାହାନ୍ତି ଆପଣ ଗେମ୍ରୁ ଓହରି ପାରିବେ।
ଓହରି ଯିବି।
ଓହରି ଯିବେ ଗେମ୍ରୁ? ଓକେ, କିନ୍ତୁ ଯଦି ଗୋଟେ ଗେସ୍ କରନ୍ତେ, କୋଉଟା ଗେସ୍ କରିବେ?
ପୌଷ କୃଷ୍ଣ ପ୍ରତିପଦା।
ମାନେ ନମ୍ବର 2?
ଆଜ୍ଞା।
ପୌଷ କୃଷ୍ଣ ପ୍ରତିପଦା। ଓକେ, ନମ୍ବର 2 ପୌଷ କୃଷ୍ଣ ପ୍ରତିପଦାକୁ ମ୍ୟାଡ଼ାମ୍ ଚୟନ କଲେ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା।
କନଫ୍ୟୁଜ ହେଲେ କାହିଁ ବେକାର ରିସ୍କ ନେବି।
ଏଇଟା ସବୁବେଳେ ହୁଏ। ଓହରିଗଲା ପରେ ସବୁବେଳେ ପ୍ରଶ୍ନଟି ସଠିକ ଥାଏ। ତଥାପି ମ୍ୟାଡ଼ାମ୍ ଆପଣ ପୁଣି ଥରେ ଆସିଲେ ଆଉ ବହୁତ ବୁଦ୍ଧିମାନ ନିର୍ଣ୍ଣୟ ନେଲେ। ଭଗବାନ କରନ୍ତୁ ଯଦି ଏଇଟା ବି ଆପଣ ସଠିକ ଉତ୍ତର ଦେଇଛନ୍ତି କି ଦେଇପାରିଥାନ୍ତେ, ଆର ପ୍ରଶ୍ନରେ ସଠିକ ଉତ୍ତର ଆପଣ ଦେଇପାରିନଥାନ୍ତେ।
ସେଇଟା।
ଓକେ, ସୋ ବହୁତ ଭଲ ହେଲା ଆପଣ ଆସିଲେ। ପୁଣି ଥରେ ସ୍ୱାଗତ ଆପଣଙ୍କୁ, ଧନ୍ୟବାଦ ଜଣାଉଛି ଆପଣ ଆସିଲେ।
ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। Thank you madam, thank you. ଆସନ ଗ୍ରହଣ କରନ୍ତୁ ପ୍ଲିଜ୍। ଆମର ଯାହା ପ୍ରଥା ରହିଛି, ଭାଗ୍ୟର ବାଟି ମୁଁ ପ୍ରସ୍ତୁତ କରିବି। 1, 2, 3 ସିରିଆଲ ହିସାବରେ ମୋ ସହିତ ଖେଳିବେ ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି ସାଧବ ବୋହୂ। ଅନୁରୋଧ କରିବି ତିନି ଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରୁ ଆସନ୍ତୁ ଏବଂ ପରୀକ୍ଷା କରନ୍ତୁ ନିଜ ନିଜର ଭାଗ୍ୟ। Please come on. ଆମର ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର, ରାଜଧାନୀ ଭୁବନେଶ୍ୱରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
Thank you.
କେମିତି ଲାଗୁଛି ଏଠି ଆସନ ଗ୍ରହଣ କରିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି। ଦୀପକ ବାବୁ ନମସ୍କାର ଆଜ୍ଞା।
ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋରେ ମୁଁ ସର୍ଭିସ୍ କରେ।
ବହୁତ ସ୍ୱାଗତ ଆଜ୍ଞା। ଆଉ କିଏ କିଏ ଆସିଛନ୍ତି?
ମୋ ନଣନ୍ଦ ଆସିଛନ୍ତି।
ସୁଜାତା ପାଣିଗ୍ରାହୀ, କଟକରୁ।
ଆଜ୍ଞା।
ସିଡିଏ।
ସ୍ୱାଗତ ଆଜ୍ଞା।
ମୋ ଭାଇ।
ପଦାରବିନ୍ଦ ପଣ୍ଡା।
ନମସ୍କାର।
ମୋ ପୁଅ।
My name is Aditya Ranjan Mahapatra.
ଆରେ, ତମେ ତ ବିନା ମାଇକରେ ଏତେ କଥା ହଉଛ। ତମ ନାଁ ଆଦିତ୍ୟ? ଆରେ, ମୋ ନାଁ ବି ଆଦିତ୍ୟ। ଓକେ ମ୍ୟାଡ଼ାମ, ଗେମ୍ ରୁଲ୍ସ ଆପଣ ବୁଝେଇ ଦେଉଛି। ଅନୁରୋଧ କରୁଛି ବାକି ଯେଉଁ ଗୃହଲକ୍ଷ୍ମୀମାନେ ଉପସ୍ଥିତ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ସମୟ ହେଉଛି ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ସୁନ୍ଦର ଅଳଙ୍କାର ଆପଣଙ୍କୁ ଶୋଭା ବଢ଼ାଇବା ପାଇଁ। ଓକେ, ପ୍ରଥମ ସୋପାନରେ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ପରିବାର କୌଣସି ସଦସ୍ୟଙ୍କ ପରାମର୍ଶ ନେଇପାରନ୍ତି ଏବଂ ସଠିକ୍ ଉତ୍ତର ଦେଇପାରନ୍ତି। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। ସେଠି ବି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳେଇ ଦେବୁ। କିନ୍ତୁ ଗୋଟେ ନୂତନ ପ୍ରକ୍ରିୟା, ଆମେ ଚାହୁଁ ଆପଣଙ୍କ ପରିବାର ସଦସ୍ୟମାନେ ବି ଖେଳରେ ଭାଗ ନିଅନ୍ତୁ। ଚୟନ କରିବେ କୌଣସି ପରିବାର ସଦସ୍ୟଙ୍କୁ, ସିଏ ଆସି ସେଇ ପାଛିଆ ଭିତରୁ ଗୋଟେ କୁପନ ବାହାର କରିବେ ଏବଂ ନିମ୍ନଲିଖିତ ପ୍ରଶ୍ନ ଏବଂ ଅପସନ୍ ଆପଣଙ୍କ ସାମ୍ନାରେ ପଢ଼ିଦେବେ। ତୃତୀୟ ସୋପାନରେ ଭଗବାନ କରନ୍ତୁ ଆପଣ ପହଞ୍ଚନ୍ତୁ, ସେଠି କ'ଣ କ'ଣ ନୂତନତା ଅଛି ମୁଁ ବୁଝେଇଦେବି। ପ୍ରଥମ ସୋପାନରେ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଆପଣ ଜିତିବେ ନେଇକି ଯାଇପାରିବେ, ନୋ ପ୍ରୋବ୍ଲେମ୍। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଯଦି ଦେଇଦେବେ, ତାହେଲେ ଯାହା ଯାହା ଅଳଙ୍କାର ଆପଣ ଦ୍ୱିତୀୟ ସୋପାନରେ ଅର୍ଜନ କରିଛନ୍ତି ହରେଇଦେବେ ଏବଂ ଖସି ଆସିବେ ସୁନା ବ୍ରତ, ମାନେ ଚତୁର୍ଥ ପ୍ରଶ୍ନ ଯାହା ସଠିକ୍ ଉତ୍ତର ଦେଇଥିବେ। କୌଣସି ଦ୍ୱନ୍ଦ୍ୱ ମନରେ ମୁଁ ଉପସ୍ଥିତ, ଆପଣ ମୋତେ ପଚାରିପାରିବେ। ଓକେ, କହିଦେଉଛି ଆପଣମାନଙ୍କୁ କ'ଣ କ'ଣ ଗହଣା ଆପଣଙ୍କ ଶୋଭା ବଢ଼ାଇବା ପାଇଁ ଅପେକ୍ଷାରେ ଅଛନ୍ତି। ପ୍ରଥମ ପ୍ରଶ୍ନ ବିପକ୍ଷରେ ହେଉଛି ସୁନାର ନଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରାର ପେଣ୍ଡେଣ୍ଟ, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରା କଙ୍କଣ, ମାନେ ସାଧବ ବୋହୂ। ଓକେ ମ୍ୟାଡ଼ାମ୍, ପ୍ରସ୍ତାବିତ ବିଭାଗର ଆପଣଙ୍କର ଏହା ବିଷୟରେ କିଛି କହିବେ, କେମିତି ହେଲା ଆପଣ?
ତାଙ୍କର ଯିଏ ଚିହ୍ନା ପରିଚୟ, ସିଏ ମୋ ପିଇସାଙ୍କର ସାଙ୍ଗ।
ଆଚ୍ଛା।
ସିଏ ମୋତେ ଛୋଟବେଳେ ଦେଖିଥିଲେ। ସିଏ ଏମିତି ଗେସ୍ କରି ଗଲେ ଆମ ଗାଁକୁ, ମୁଁ ମନ୍ଦିରରେ ସନ୍ଧ୍ୟା ଦେଉଥିଲି, ଦେଖିଦେଇ ପଳେଇ ଆସିଲେ।
ବାহ।
ଆମ ଘରକୁ ଆଉ ଯାଇନାହାନ୍ତି। ତାପରେ ମୁଁ ଯେମିତି ଖରାବେଳେ କଲେଜରୁ ଫେରିଛି, ଯାଇ ପହଞ୍ଚିଲି। ମୁଁ ଯାଉନଥିଲି, ମୁଁ କହିଲି ମୁଁ ଏବେ କଲେଜରୁ ଫେରିଛି, କ'ଣ କରିବି, ମୋତେ ପୁରା କଷ୍ଟ ଲାଗୁଥାଏ। ତଥାପି ସେଇଥିରେ ସେ ସେଇ କଲେଜ ଡ୍ରେସ୍ ହିଁ ଦେଖିକି ଆସିଲେ।
ବହୁତ ଶୁଭ ସମୟରେ ଯାଇଥିଲେ ଆପଣ, ସନ୍ଧ୍ୟା ଆରତି ଦେଉଥିଲେ, ସେ ସମୟରେ ସମ୍ପନ୍ନ ହେଲା।
ମୋତେ କହିଲେ ପଛରେ ଯେ ମୁଁ ଝିଅ ଏମିତି ଯାଇଥିଲି ତ ଦେଖିକି ଆସିଥିଲି।
ବଢ଼ିଆ ସମୟରେ ଯାଇଥିଲେ। ଓକେ, ଆମେ ତାହେଲେ ଆମର ଆରତି ଆରମ୍ଭ କରିବା। ଓକେ, ପ୍ରଥମ ପ୍ରଶ୍ନ, 40 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି, ପରିବାରରେ କୌଣସି ସଦସ୍ୟକୁ ପଚାରି ପାରିବେ। ପ୍ରଥମ ପ୍ରଶ୍ନ ସୁନା ନୋଥ ପାଇଁ, ମଥୁରା ଓ ଗୋପପୁର ମଧ୍ୟରେ ପ୍ରବାହିତ ନଦୀର ନାମ କ'ଣ? ପୌରାଣିକ ଉପରେ ପ୍ରଶ୍ନ। ଅପସନ୍ସ ହେଉଛି 1 ସରଜୁ, 2 ଯମୁନା, 3 କାବେରୀ ନା 4 ଗଙ୍ଗା। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ।
ହେଲ୍ପଲାଇନ୍।
ପ୍ରଥମ ପ୍ରଶ୍ନ ହେଲ୍ପଲାଇନ୍ ନେବେ। ଓକେ, କାହାକୁ ପଚାରିବାକୁ ଚାହାନ୍ତି? ସ୍ୱାମୀଙ୍କୁ। ଦୀପକ ବାବୁ, ସନ୍ଧ୍ୟା ସମୟରେ ମ୍ୟାଡ଼ାମ ଦୀପକ ଦେଉଥିଲେ, ଆପଣ ଆସିଲେ ତାଙ୍କ ଜୀବନରେ, ଏବେ ଆପଣଙ୍କର ହେଲ୍ପଲାଇନରେ ଦୀପକ ଦରକାର। ମଥୁରା ଓ ଗୋପପୁର ମଧ୍ୟରେ ପ୍ରଭାବିତ ନଦୀର ନାମ କ'ଣ? ସରଜୁ, ଯମୁନା, କାବେରୀ ନା ଗଙ୍ଗା?
ଯମୁନା।
ଯମୁନା, ସିଓର?
ସିଓର।
କ'ଣ କରିବା ମ୍ୟାଡ଼ାମ, ସାର୍ଙ୍କ ସହିତ ଯିବେ ସମର୍ଥ? ଯମୁନାକୁ ଫ୍ରିଜ୍ କରିଦେବା। ଓକେ, ନମ୍ବର 2 ଯମୁନା ନାମ ଉପରେ ଫ୍ରିଜ୍ କରା, ଦେଖିବା ଯମୁନା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। +2 ପରେ NTT ଗୋଟେ କୋର୍ସ କରିଛନ୍ତି, ସେଟା କ'ଣ ଆଜ୍ଞା?
Nursery teachers training.
Nursery teachers training.
teachers
ପଢ଼ାନ୍ତି ପିଲାମାନଙ୍କୁ?
ଟାଇମ୍ସ ଗୁରୁକୁଲରେ, ବାଲକାଟି ବ୍ରାଞ୍ଚ।
କ'ଣ ରାଇମ୍ ଫାଇମ୍ କ'ଣ ଟିକେ କହିଲେ?
Chubby cheeks, dimple chin, rosy lips, teeth within, curly hair, very fair, eyes are blue, lovely too, teacher's pet, is that you? Yes, yes, yes.
Very cute. Next question, right answer, get ସୁନା ସିନ୍ଥି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ସିନ୍ଥି ପାଇଁ, ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ ନାହିଁ, 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ଫୁଲ ନୁହେଁ? ଅପସନ୍ସ ଆର୍ 1 ରେବା, 2 ଟଗର, 3 ଜୁଇ ନା 4 ଜାଇ। ସମୟ ଆରମ୍ଭ ହେଉଛି ଏବେଠାରୁ।
Option 1।
Option 1 Reba. ରେବାଟା କ'ଣ ତାହେଲେ?
ରେବା ଗୋଟେ କ'ଣ ହେଇଥିବ, ଟଗର, ଜୁଇ, ଯାଇ ତ ଫୁଲ।
ଆଚ୍ଛା, ରେବାଟା ଯାହା ହଉ, କ'ଣ ହେଉଛି, କ'ଣ କରିବା? ଫ୍ରିଜ୍ କରିଦେବା। ଓକେ, ନମ୍ବର 1 ରେବାକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଗୀତ ଶୁଣିବାକୁ, ଗୀତ ଗାଇବାକୁ ଭଲ ପାଆନ୍ତି ଆପଣ? କେଉଁ ପ୍ରକାର ଗୀତ ଶୁଣନ୍ତି ଆପଣ?
ଯୋଉ ଲାଙ୍ଗୁଏଜ
କିଛି ଶୁଣିପାରିବେ ଆପଣଙ୍କ ପ୍ରିୟ ଗୀତ ଭିତରୁ 2-4 ଲାଇନ୍?
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର।
ବହୁତ ବଢ଼ିଆ, thank you. Okay madam, ଯିବା ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇ ପାରିବ ସିଧା ସୁନାର ଶଙ୍ଖା। ପ୍ରଶ୍ନଟି ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ। ଓଡ଼ିଶାରେ କେତୋଟି ବିଧାନସଭା ଆସନ ଅଛି? ଅପସନ୍ସ ଆର୍ 1 550, 2 30, 3 21 ନା 4 147। ଏବଂ ଆପଣଙ୍କ ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
ନମ୍ବର 4, 147।
ନମ୍ବର 4, 147। କ'ଣ କରିବା?
ପ୍ଲିଜ୍ କଥା।
ସିଓର?
ବହୁତ ହସି ହସି କହୁଛନ୍ତି, ରାଜନୀତି ଉପରେ ଜାନକାରୀ ଅଛି ଆପଣଙ୍କର। ଓକେ, ନମ୍ବର 4, 147କୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ, ଇତିହାସ ନେଇକି, ପୌରାଣିକ ନେଇକି, ଗୀତ ନେଇକି, ରାଜନୀତି, ଏବେ ତ ଜେନେରାଲ ଇଲେକ୍ସନ୍ସ ବି ଆସିଲାଣି। ବହୁତ ଭଲ ଆଜ୍ଞା। ଓକେ, ଚତୁର୍ଥ ପ୍ରଶ୍ନ, ମନୋରଞ୍ଜନ ଭରା ରାଉଣ୍ଡ ଗୋଟାଏ, ଗୋଟେ ଓଡ଼ିଆ ଫିଲ୍ମର ଗୀତ ଶୁଣିବା, ତା ଉପରେ ପ୍ରଶ୍ନ। ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ। ଆସନ୍ତୁ ଶୁଣିବା।
ପାରିବିନି ଦୂର ମେଘକୁ ଛୁଇଁ, ସେ ଲାଗି ମୋର ଡେଣା ତ ନାହିଁ।
କଥାରେ ମୁଁ ଯିବି ଭୁଲି ବନ୍ଧୁରେ, କଥାରେ ଯିବିନି ଭୁଲି।
ଭାବିନିଅ ଥରେ, କହିବନି ପରେ, ନଈରେ ବୁଡ଼େଇ ଦେଲି ତୁମକୁ, ମୋ ନଈରେ ବୁଡ଼େଇ ଦେଲି।
ମୁଝେ ନାଟି ଭସେଇ ଦେଲି ମନ ମୋର ଏକ କାଗଜର।
ମନ ମୋର ଏକ କାଗଜର ନାଁ, ତାକୁ ସୁଅରେ ଭସେଇ ଦେଲି। ପ୍ରଶ୍ନଟି ହେଉଛି, ଏଇ ଗୀତରେ ଅଭିନୟ କରିଥିବା ନାୟକ କିଏ? ଅପସନ୍ସ ଆର୍ 1 ଶ୍ରୀ ଶ୍ରୀକାନ୍ତ ନନ୍ଦ, 2 ଶ୍ରୀ ପୃଥ୍ୱୀରାଜ, 3 ଶ୍ରୀ ଶ୍ରୀରାମ ପଣ୍ଡା ନା 4 ଶ୍ରୀ ମୁନ୍ନା ଖାନ। ସମୟ ଆରମ୍ଭ ହେଉଛି ଏବେଠାରୁ।
Sriram Panda, option 3।
Option 3 Shri Shriram Panda. Sure?
Sure.
100%?
Manini କି ଫିଲ୍ମଟା ମନେ।
ମାନିନୀ ଭାବୁଛନ୍ତି ଆପଣ?
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା ସିଓର? କ'ଣ କରିବା? ଫ୍ରିଜ୍ କରିଦେବା। ଓକେ, ନମ୍ବର 3 ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। କୋଉ ଫିଲ୍ମ ଆପଣ କହିଲେ?
ମୁଁ ମାନିନୀ ଭାବୁଥିଲି, କିନ୍ତୁ ମନେ ପଡୁନି।
ମନ ମାନିନି, କିନ୍ତୁ ପୃଥ୍ୱୀରାଜ ବାବୁ ହେଉଛନ୍ତି ଭୁଲ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି, ଏକଦମ ସଠିକ। ପିକ୍ଚର ନାମ ମାନିନୀ, ଶ୍ରୀରାମ ବାବୁ ଏବଂ ରାମେଶ୍ୱରୀ ମ୍ୟାଡାମ ଅଭିନୟ କରିଥିଲେ।
ହିନ୍ଦୀ ଚଳଚ୍ଚିତ୍ର, ହିନ୍ଦୀ ନାୟିକା।
ହିନ୍ଦୀ ଚଳଚ୍ଚିତ୍ର। ଆଜ୍ଞା, ରାଧାକୃଷ୍ଣ ଭଞ୍ଜଙ୍କର ସଙ୍ଗୀତ ଏଇଟା। ବହୁତ ବଡ଼ ହିଟ୍ ହେଇଥିଲା ଫିଲ୍ମଟି। ଅଭିନନ୍ଦନ, ପ୍ରଥମ ସୋପାନ ଆପଣ ସଫଳତା ସହିତ ଅତିକ୍ରମ କରିସାରିଲେଣି। ଆମେ ଅଗ୍ରଗତି କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ଏଠି ଗୋଟେ ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କର। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳାଇ ଦେଇପାରିବୁ। ଆପଣ କହିଛନ୍ତି ଆପଣଙ୍କର ଜୀବନର ଦୁଃଖଦ ସ୍ମୃତି, ଯାହା ଆପଣ ହେବାକୁ ଚାହୁଁଥିଲେ ସେ ଆପଣ ହେଇପାରିଲେନି। ସେମିତି କିଛି ରହସ୍ୟଜନକ କଥା ଅଛି କିଛି ଆପଣ ବାଣ୍ଟିବାକୁ ଚାହିଁବେ ଆମ ସହିତ?
ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସଂଯୁକ୍ତା ପାଣିଗ୍ରାହୀ ଓଲଟପୁର, ସେ ଓଡ଼ିଶୀ ତାଙ୍କର ଜଣେ ଷ୍ଟୁଡେଣ୍ଟ ଆସୁଥିଲେ। ମୁଁ ଓଡ଼ିଶୀ ଶିଖୁଥିଲି, ପ୍ଲସ୍ ମଡର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି। ଗାଁରେ ଯେତେ ଡ୍ରାମା ହୁଏ ରୋଲ୍ କରେ, ଗୀତ ଗାଏ, ସବୁ କରେ। ମାନେ ଅଲରାଉଣ୍ଡର କାମ ସବୁ କରୁଥିଲି, ଆକ୍ଟିଂ ବି କରୁଥିଲି। ବିଜୁ ପଟ୍ଟନାୟକ ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମ ଗାଁକୁ ଯାଇଥିଲେ। ମୁଁ ଜୟଦେବ ଗୀତି ଗୋବିନ୍ଦଟା ଗାଇଥିଲି ଅକ୍ଷୟ ତୃତୀୟାରେ। ସେ ମୋତେ ଗୋଟେ ପ୍ରାଇଜ୍ ଦେଇଥିଲେ, ପ୍ଲସ୍ ତା ସହିତ ମୋ ନାଁ ଲେଖିକି ଆଣିଥିଲେ। ତାପରେ ସେ ଏକ୍ସପାୟାର କରିଗଲେ।
ମାନେ ଆପଣ ଅଭିନେତ୍ରୀ ହେବାଙ୍କର ଆପଣଙ୍କ ଜିଜ୍ଞାସା ଥିଲା?
ସବୁ ମୋର ଇଚ୍ଛା ଥିଲା, ଯାହା ହେଇଯାଉ ଗୋଟେ ପଶିଯିବି।
ସିଙ୍ଗର ବି, ଅଭିନେତ୍ରୀ ବି। ଆଜ୍ଞା, ଦେଖନ୍ତୁ, ସିଧା ଆସିକି ତରଙ୍ଗ ଚ୍ୟାନେଲରେ ପଶିଗଲେ।
ସବୁ କରି ପକେଇବି। ସେବେଠୁ ମୁଁ ଲାଗିଛି, ଲାଗିଛି, ଲାଗିଛି ଯେ ଆଜି ଆସି
ଧନଲକ୍ଷ୍ମୀ ଆସନ ଗ୍ରହଣ କଲେ। ଲାଗିଛି, ଏନେ ଚାଲିଲା, ଲାଇନ୍ ଲାଗିବ ଏନେ ଅଳଙ୍କାର ଆଜ୍ଞା।
ଟିଭିରେ ଟିକେ ବାହାରିଗଲି।
ସିଧା ବାହାରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖିବେ। ଆଉ ଯଦି ଦୀପକ ବାବୁ ଅନୁମତି ଦେବେ ଯେ ତରଙ୍ଗ ଚ୍ୟାନେଲରେ ପ୍ରଡ୍ୟୁସର୍ସ ମାନେ ଦେଖୁଛନ୍ତି କୌଣସି ରୋଲ।
ସେତେବେଳେ ମୁଁ ଘରେ କୁହେ, ମତେ ଏଇଥିରେ ଛାଡ଼ିଦିଅ, ମୁଁ ଗୋଟେ ଫିଲ୍ମ ହିରୋକୁ ବାହା ହେଇଯିବି, ମୋର ଆଉ କିଛି ଦରକାର ନାହିଁ।
ଓକେ, thank you. ଯିବା ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ହୀରାର ମୁଦି ପାଇଁ ହେଲ୍ପଲାଇନ୍ ଗୋଟେ ଉପଲବ୍ଧ, 40 ସେକେଣ୍ଡ ସମୟ। ଏମାନଙ୍କ ମଧ୍ୟରୁ କିଏ ଏକ ଗୋତ୍ର ନୁହେଁ? ଅପସନ୍ସ ଆର୍ 1 ନାଗ, 2 ଭରଦ୍ୱାଜ, 3 କାଶ୍ୟପ ନା 4 ମାର୍ତ୍ତଣ୍ଡ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏମାନଙ୍କ ମଧ୍ୟରୁ କିଏ ଏକ ଗୋତ୍ର ନୁହେଁ?
ଆମେ ବ୍ରାହ୍ମଣ, ମୁଁ ତ ଅଳ୍ପ ଗୋତ୍ର ଜାଣିଛି, କିନ୍ତୁ ତା ଭିତରେ ଭାବୁଛି ଅପସନ୍ 4 ମାର୍ତ୍ତଣ୍ଡ।
ଆପଣ ଭାବୁଛନ୍ତି ନମ୍ବର 4 ମାର୍ତ୍ତଣ୍ଡ?
ନାଗ ଗୋତ୍ର ଅଛି, ଭରଦ୍ୱାଜ ତ ବ୍ରାହ୍ମଣ, କାଶ୍ୟପ ତ ଆମର।
କାଶ୍ୟପ ଆପଣ? ଆଚ୍ଛା।
ବ୍ରାହ୍ମଣ। ନାଗ ଗୋତ୍ର ଅଛି, ଅଲଗା ଟାଇଟେଲରେ ଶୁଣିଛି। ଠିକ ଅଛି, ମାର୍ତ୍ତଣ୍ଡ ହେଇଥିବ ଠାକୁରଙ୍କ।
ମାର୍ତ୍ତଣ୍ଡ କ'ଣ କରିବା? ଫ୍ରିଜ୍ କରିଦେବା। ଓକେ, ନମ୍ବର 4 ମାର୍ତ୍ତଣ୍ଡକୁ ଫ୍ରିଜ୍ କରାଯାଉ। ଦେଖାଯାଉ ଏଇଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର ଆଜ୍ଞା।
ମୁଁ ଭାବୁଛି ମୁଁ ଯଦି ହିରୋଇନ ହେଇଥାନ୍ତି, ମୁଁ ଏଇଠି ବସିନଥାନ୍ତି।
ନାଇଁ ନାଇଁ,
ମୁଁ ଡାଇରେକ୍ଟ ଆପଣଙ୍କ ଭଳିଆ ଆସି ସେଇଠି ବସିଥାନ୍ତି।
ଆଜ୍ଞା ଆଜ୍ଞା।
ଆଉ ମୋ ଆଗରେ ସବୁ ଜନତା ବସିଥାନ୍ତେ, ସେଇଠି
ପୁରା ଜନତା ବସିଥାନ୍ତେ, ଆପଣଙ୍କର ଗୀତ ବାଜିଥାନ୍ତା, ଆଉ ଜଣେ ଆସନ ଗ୍ରହଣ କରୁଥିବା ବଢିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା।
ଦୀପକ ବାବୁ, ଆପଣ କିଛି ଆପତ୍ତି କରିବେ ମ୍ୟାଡ଼ାମ ଯଦି ତରଙ୍ଗ ଚ୍ୟାନେଲରେ କୌଣସି ସିରିଏଲରେ ଅଭିନେତ୍ରୀ ହେଲେ?
ନାଇଁ, ସେମିତି ଯଦି ସିରିଏଲ ଭଲ କିଛି ଅଫର ମିଳିବ ତାହେଲେ ମୁଁ ରାଜି ଅଛି।
ରାଜି ଅଛନ୍ତି। ଓକେ ମ୍ୟାଡ଼ାମ, ଆପଣ କିଛି ଅଭିନୟର ଝଲକ ଦେଖେଇ ପାରିବେ ଆମକୁ? କିଛି ଡାୟଲଗ ଆପଣଙ୍କ ଫେଭରେଟ୍?
ସେମିତି କହିବି।
ସ୍ୱାମୀଙ୍କ ସହିତ ପ୍ରଥମ ଦେଖା ହେଇଥିଲା କିମ୍ବା ତାଙ୍କୁ କିଛି କହିଥିଲେ?
ଦେଖ, ତମେ ଖେଳ ବନ୍ଦ କରି ଚାଲ ମୋ ସହିତ ମାର୍କେଟ ଯିବ। ମୁଁ
ଏତେ ସ୍ନେହରେ କଲେ ସବୁ ବନ୍ଦ କରି ପଳେଇବେ ଆଜ୍ଞା।
ମୁଁ ଯିବି ନିଶ୍ଚୟ।
ଓଲଟା ହେଇଗଲା ଜିନିଷଟା।
ଆପଣ ଏଠିକି ଆସିଲେ ପାଖରେ ଠିଆ ହୁଅନ୍ତୁ ମ୍ୟାଡ଼ାମ, ସାଇଡ଼ରେ ଠିଆ ହୁଅନ୍ତୁ। ମ୍ୟାଡ଼ାମ ଘରେ ଯେମିତି ପାହାର ପକାନ୍ତି, ମ୍ୟାଡ଼ାମ ଠିଆ ହେଇକି କୁହନ୍ତୁ ଏଇ କଥାଟା, ନହେଲେ ହେବନି ବୋଧେ ଯେ ମାର୍କେଟ ଯିବା ଅମକ କି ସାର୍ଙ୍କୁ।
ଦେଖ, ଆଜି ଛୁଟି ଅଛି ଗୋଟିଏ ଦିନ, ମୋତେ ଟିକେ ମାର୍କେଟ ନେଇ ଚାଲ। ଧନତେରସ ଆସୁଛି, ମୁଁ ଗୋଟେ ଜିନିଷ କିଛି କିଣି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଜମା ଟାଇମ୍ ୱେଷ୍ଟ କିଛି ବି କରିବିନି।
ମୋର ସମୟ ନାହିଁ ମୋ ପାଖରେ।
ଚାଲ ଦେଖ ପ୍ଲିଜ୍, ଗୋଟେ ଥର। ମୁଁ ତ ସବୁ ବର୍ଷ କହୁନି, ଏଇ 2-3 ବର୍ଷ ଯାଇନି, ଗୋଟେ ଥର ଯିବି।
ମୋ ପାଖରେ ଆଜି ଟୋଟାଲି ସମୟ ନାହିଁ, ମୁଁ ଅଫିସ ଯିବାର ଅଛି, ମୋର ବହୁତ ବ୍ୟସ୍ତ ଭିତରେ ରହିଛି କାମ ମୋର।
ତମେ ତ ଖେଳ ବି ଦେଖୁଛ ନା ବସିକି, ଆଟଲିଷ୍ଟ ସେଇଥିରୁ ବ୍ରେକ୍ରେ ଚାଲ, ବ୍ରେକ୍ରେ ଯାଇକି ବ୍ରେକ୍ରେ ପଳେଇ ଆସିବା।
ଆଚ୍ଛା ହଉ, ଦେଖିବା, ଯଦି ଫ୍ରି ହେଲେ ଯିବି।
ବଢ଼ିଆ, ଏତେ ହସି ହସିକି ରିକ୍ୱେଷ୍ଟ କରୁଥିଲେ, କିନ୍ତୁ ସବୁଠୁ ନ୍ୟାଚୁରାଲ ଆକ୍ଟିଂ ଆପଣଙ୍କ ଥିଲା, ହସି ହସି ଟାଳିଦେଲେ। ଓକେ, କିନ୍ତୁ ମୋର ଅନୁରୋଧ, ଯଦି ଆପଣ ଗହଣା କିଣା ଯାଉଛନ୍ତି ଭୁବନେଶ୍ୱରରେ, ତାହେଲେ ସ୍ୱାଭାବିକ ଯେ ଲାଲଚନ୍ଦ ଜୁଏଲର୍ସ ଯାଇକି ଗହଣା କିଣିବେ। ଓକେ, ରହିଲା କଥା। ଓକେ, ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ବିନା ପଇସା ଦେଇକି ଅଳଙ୍କାର ଜିତିପାରିବେ, ହୀରାର ମୁଦି ଏଇ ମାହୋଲରେ। ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ। ପ୍ରଶ୍ନଟି ହେଉଛି, ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯିଏ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବେ ସେ କେଉଁ ଲୋକରେ ସ୍ଥାନ ପାଇବେ? ଅପସନ୍ସ ହେଉଛି 1 ଇନ୍ଦ୍ରଲୋକ ବା ଅପ୍ସରାଙ୍କ ସାଙ୍ଗରେ, 2 ଶିବଲୋକ, 3 ବ୍ରହ୍ମଲୋକ ନା 4 ବିଷ୍ଣୁଲୋକ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ। ପୌରାଣ ଉପରେ ପ୍ରଶ୍ନ।
ବୁଝିପାରୁଛି, ମୋ ବୋଉ ବି ଚତୁର୍ଦ୍ଦଶୀ ଓଷାଟା କରେ, କିନ୍ତୁ ଇନ୍ଦ୍ରଲୋକ, ଶିବଲୋକ, ବ୍ରହ୍ମଲୋକ।
20 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ।
ଅପସନ୍ 3 ବ୍ରହ୍ମଲୋକ।
ଏକଦମ ସିଓର?
ସିଓର।
କ'ଣ କରିବା? ଫ୍ରିଜ୍ କରିଦେବା? ସିଓର? ଓକେ, ନମ୍ବର 3 ବ୍ରହ୍ମଲୋକକୁ ଫ୍ରିଜ୍ କରାଯାଉ, କିନ୍ତୁ ଏଟା ସଠିକ ଉତ୍ତର କି ନାହିଁ ପଚାରିବାକୁ ଚାହିଁବି ଆମର ଆଦରଣୀୟ ଅତିଥିମାନେ ଏଠି ଉପସ୍ଥିତ।
4 ବିଷ୍ଣୁଲୋକ।
ଆପଣ କହୁଛନ୍ତି ବିଷ୍ଣୁ ଲୋକ?
ଆଜ୍ଞା।
ସିଓର?
ଆଜ୍ଞା।
ଶିବଲୋକ।
ଶିବଲୋକ।
ଶିବ ଚତୁର୍ଦ୍ଦଶୀ ହୁଏ, ତେଣୁ ଶିବଲୋକ।
ଓକେ, ଆପଣ ଚୟନ କରିଲେ 3 ବ୍ରହ୍ମଲୋକ। ଦେଖିବା ନମ୍ବର 3 ବ୍ରହ୍ମଲୋକ ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, ସଠିକ ଉତ୍ତରଟି ସାର୍ ଯାହା କହିଲେ ଶିବଲୋକ। Over confidence. Shiva ଚତୁର୍ଦ୍ଦଶୀ କରାଯାଏ, ସାର୍ ଯାହା ବିଶ୍ଳେଷଣ କଲେ ସେଟା ସଠିକ। ତଥାପି ମ୍ୟାଡ଼ାମ ଆପଣ ଆସିଲେ, ବଢ଼ିଆ ଲାଗିଲା। ଅଳଙ୍କାର ଏତେ ଜିତିଲେ ଆପଣ ଏଇ ପାର୍ବଣ ମାସରେ।
ଏବଂ ବଢ଼ିଆ ରାଇମ୍ କହିଲେ, ଗୀତ ଗାଇଲେ ଏବଂ ଅଭିନୟ ବି କରିଲେ। ଯାହା ଆପଣ କହିଲେ, ଆପଣ ସତରେ ମଲ୍ଟି ଡାଇମେନ୍ସନାଲ, ବହୁତ କିଛି କରିପାରନ୍ତି। ଆପଣଙ୍କ ଭବିଷ୍ୟ ଉଜ୍ଜଳ ପାଇଁ ମୋର ପ୍ରାର୍ଥନା। ଦେଖାଯାଉ, ତରଙ୍ଗ ଚ୍ୟାନେଲ ଯଦି କିଛି ଖବର ଆସିଲା ତାହେଲେ ଆମକୁ ଆଜ୍ଞା ମିଠା ନିଶ୍ଚୟ ଖୁଆଇବେ। ଓକେ, ଆପଣ ଅଳଙ୍କାର ମୁଁ ପ୍ରଦାନ କରୁଛି। ଇଏ ହେଉଛି ଆପଣଙ୍କ ସୁନା ନୋତ। ସୁନା ସେନ୍ତି, ସୁନା ଶଙ୍ଖା ଏବଂ ସୁନା ବ୍ରତ। ଓକେ, ଏ ବ୍ୟାଗରେ ଯେତିକି ଜାଗା ଅଛି, ଦୀପକ ବାବୁ ମ୍ୟାଡ଼ାମ୍ ଯେମିତି ଅନୁରୋଧ ଧମକେଇଲେ, ଅଳଙ୍କାର ଆଉ କିଣିଦେବେ ତାଙ୍କ ପାଇଁ। Thank you very much. Thank you madam, please. Thank you. Wonderful, very well played. ଇଏ ଥିଲେ ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଲେ ସେ, କିନ୍ତୁ ଶେଷ ପ୍ରଶ୍ନ ଭୁଲ ଉତ୍ତର ଦେଲେ ସେ ଏବଂ ହରାଇ ଦେଲେ ହୀରାର ମୁଦି। କିନ୍ତୁ ବହୁତ ଭଲ ଲାଗିଲା ତାଙ୍କ ସହିତ ସମୟ କଟେଇକି। ଅନୁରୋଧ କରିବି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନେ ଶ୍ରୀମତୀ ସୁଜାତା ବିଶ୍ୱାଳ, ରାହାମା ଜଗତସିଂହପୁର ଆସିଛନ୍ତି। ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। Thank you. ଆମ ଗହଣରେ ଅଛନ୍ତି ଶ୍ରୀମତୀ ସୁଜାତା ବିଶ୍ୱାଳ, ଯିଏ ଆସିଛନ୍ତି ରାହାମା ଜଗତସିଂହପୁରରୁ। ନମସ୍କାର ମ୍ୟାଡ଼ାମ୍, ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଏତେ ଦୂର ଆସିଛନ୍ତି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ବଢ଼ିଆ ଆସୁଛନ୍ତି ଆପଣ ଆଜ୍ଞା। ଆରେ, କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗେ?
ସ୍ୱାମୀ ଆସିଛନ୍ତି।
ନମସ୍କାର ପ୍ରଭାତ ବାବୁ, କ'ଣ କରନ୍ତି ଆପଣ?
ସର୍ଭିସ୍।
ଓକେ ମ୍ୟାଡ଼ାମ୍, ଏକଦମ ଭାବବିହ୍ୱଳ ହେଇଗଲେ ଆପଣ। କ'ଣ ଭଲ ଲାଗେ ସାଧବ ପୁଅର ଆପଣଙ୍କୁ?
ମୋର ବେଶୀ ଇଚ୍ଛା ଥିଲା ମୁଁ ଏ ମଞ୍ଚଟା କେମିତିଆ ଦେଖିବାକୁ ଚାହେଁ। ମୋତେ ଏସବୁ ପାଣି ଦେଖାଯାଏ, ମୁଁ କହିବି ପ୍ରକୃତ ପାଣି ନା ସେଠି କ'ଣ ଅଛି?
ପାଣି ଥିଲା, ଆମର ଗତ ଅଧ୍ୟାୟରେ ପାଣି ଥିଲା।
ମୁଁ ଜାଣିନି।
ପାଣି ଗୋଟେ ଶୁଖି ଯାଇଛି ଆଜ୍ଞା। ଧନ୍ୟବାଦ ମ୍ୟାଡ଼ାମ୍। ତାହେଲେ ଶୁଭାରମ୍ଭ କରିବା ଆଜିର ଖେଳ। ପ୍ରଥମ ପ୍ରଶ୍ନ ସୁନା ସିନ୍ଥି ପାଇଁ। 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ପରିବାରରେ କାହାକୁ ବି ପଚାରିପାରିବେ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ରକ୍ତ ବର୍ଣ୍ଣର ଜିହ୍ୱା ମାନେ ଜିଭ କେଉଁ ଦେବୀଙ୍କର ଅଛି? ପୁରାଣ ଉପରେ କଥା। ଅପସନ୍ସ ଆର୍ 1 ଲକ୍ଷ୍ମୀ, 2 ସରସ୍ୱତୀ, 3 ଗାୟତ୍ରୀ ନା 4 କାଳୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
କାଳୀ।
4 କାଳୀ। କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ନମ୍ବର 4 କାଳୀଙ୍କ ନାଁ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ସବୁ ସ୍ୱାମୀମାନେ କୋଉ ରୂପଟା ବେଶୀ ଦେଖନ୍ତି, ସରସ୍ୱତୀ ନା କାଳୀ ରୂପ ନିଜ ନିଜ ସ୍ତ୍ରୀଙ୍କର? କାଳୀ ରୂପ ନା? ବାহ, ଠିକ। ଓକେ।
ମୁଁ ସାଧବକୁ ଆସିବା ପାଇଁ ସବୁଠୁ ଖୁସି ଥିଲେ ମୋ ଶାଶୁ ମା। ମୁଁ କହିଲି ବୋଉ ଯେ 4 ନମ୍ବର ପଡ଼େ କ'ଣ ନା ସେଥିରେ କ'ଣ, ତୁ ତ ସେତିକି ଯାକେ ଯାହା ସେତିକି ମୋତେ ବହୁତ ଖୁସି ଲାଗିବ, 4 ନମ୍ବର ଠେଇଁ ତୋର କ'ଣ ଅଛି? ମୁଁ କହିଲି ହଉ ଯାହା ହଉ, ମୋ ଘରେ ତ ମୋତେ ଏତିକି ଦେଉଛନ୍ତି ନା, ଆମ ସ୍ୱାମୀ ବି ଏଥିପାଇଁ ବହୁତ ଖୁସି।
ବାহ, କେତେ ସୁନ୍ଦର ବିଶ୍ଳେଷଣ କଥାବାର୍ତ୍ତା। ଆପଣଙ୍କ କଥାବାର୍ତ୍ତା ଏକ୍ସପ୍ରେସନ ମୁଦ୍ରା ଭଳିଆ ଲାଗୁଛି, ଓଡ଼ିଶା ମୁଦ୍ରା ଭଳିଆ। ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ସିନ୍ଥି ପାଇଁ। ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ। ପ୍ରବାଦ ଅଛି, କର୍ମ ବେଳେ ନଳ ରାଜା ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ଆର୍ 1 ପାଉଥାଏ ସଜା, 2 ମାରୁଥାଏ ମଜା, 3 କରେ ସର୍ବନାଶ ନା 4 କାଟେ ଘୋଡ଼ା ଘାସ।
ନମ୍ବର 4 କାଟେ ଘୋଡ଼ା ଘାସ।
ନମ୍ବର 4 କାଟେ ଘୋଡ଼ା ଘାସ। କ'ଣ କରିବା, ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 4 କାଟେ ଘୋଡ଼ା ଘାସକୁ ଫ୍ରିଜ୍ କରାଯାଉ। ଦେଖିବା ମ୍ୟାଡ଼ାମ ଘୋଡ଼ାର ସ୍ପିଡ୍ ସହିତ ଅଳଙ୍କାର ଅର୍ଜନ କରୁଛନ୍ତି କି ନାହିଁ। ଏଇଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। କର୍ମ ହିଁ ଆମ ଜୀବନକୁ ସ୍ଥିର କରିଥାଏ।
କର୍ମ ଯୋଗୁଁ ନଳ ଭଳି ରାଜାଙ୍କୁ ଘୋଡ଼ା ଘାସ କାଟିବାକୁ ପଡ଼ିଥିଲା। ଏହା ହେଉଛି କର୍ମ। ଓକେ, ଆମେ ବି ଆମ କର୍ମ କରୁଛୁ, ଆପଣ ଆପଣଙ୍କ କର୍ମ କରୁଛନ୍ତି।
ମୋ କର୍ମ ନେଇ ମୁଁ ଗୋଟେ ଭଲ ସ୍ୱାମୀ ପାଇଛି।
ବାহ, ଆପଣ ଭଲ କର୍ମ ହେଉଛନ୍ତି, ଆପଣ ଭଲ ସ୍ୱାମୀ ପାଇଛନ୍ତି, ପବ୍ଲିକଲି କହିଲେ ଆଜ୍ଞା, ବହୁତ ଭଲ। ପ୍ରଭାତ ବାବୁ, ମ୍ୟାଡ଼ାମ ଆଜି ସାଧବ ବାବୁ ଆସିଛନ୍ତି ବୋଲି ଏତେ ସୁନ୍ଦର କଥା ହୁଅନ୍ତି ଏତେ ନା ୟୁଜୁଆଲି ଘରେ ବି ଏମିତି?
ନା ନା, ଏମିତି ସବୁବେଳେ ଏମିତି।
ଆପଣ ତ କଥା ହୁଅନ୍ତୁ, ଆପଣ ଶୁଣୁଥିବେ ଖାଲି।
ଆଜ୍ଞା।
କାନପୁର ଖୋଲା ଥିବ ଆପଣଙ୍କର।
ଆଜ୍ଞା।
ଓକେ, ଯିବା ତୃତୀୟ ପ୍ରଶ୍ନ। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଯେଉଁ ଉର୍ଜା ଅଛି ବହୁତ ଭଲ, କିନ୍ତୁ ଧ୍ୟାନ ବି ଦିଅନ୍ତୁ, ବେଳେବେଳେ ଓଭର ଏକ୍ସାଇଟମେଣ୍ଟରେ ଭୁଲ ଉତ୍ତର ଦେଇଦିଅନ୍ତି। ଓକେ।
ଭଗବାନଙ୍କର ଯାହା ବରାଦ ମୋ ପ୍ରତି ସେୟା ହିଁ ମୋ କଣ୍ଠରେ ବିଜୟ ହେବେ ସରସ୍ୱତୀ ମା, ମୁଁ ସେୟା ହିଁ କହିବି।
ଆରେ ବାପରେ।
ସେଥିପାଇଁ ମୋ ମନ କେବେ ବି ଦୁଃଖ ନୁହଁ।
ବହୁତ ଭଲ। ଯିବା ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ ସୁନା ଶଙ୍ଖା ପାଇଁ ପ୍ରଶ୍ନ, ସାହିତ୍ୟ ଉପରେ ପ୍ରଶ୍ନ। ଉତ୍କଳ ବାଲ୍ମୀକି ଭାବେ କେଉଁ କବି ଖ୍ୟାତ? ଅପସନ୍ସ ଆର୍ 1 ଶ୍ରୀ ଜୟଦେବ, 2 ଶ୍ରୀ ସାରଳା ଦାସ, 3 ଶ୍ରୀ ବଳରାମ ଦାସ ନା 4 ଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାର। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ। ବୁଝିପାରୁଛନ୍ତି ପ୍ରଶ୍ନ? ଆପଣଙ୍କ ହେଲ୍ପଲାଇନ୍ ବି ଜୀବନ୍ତ, ଚାହିଁଲେ ପରିବାରରେ କୌଣସି ସଦସ୍ୟଙ୍କୁ ପଚାରି ପାରିବେ। 25 ସେକେଣ୍ଡ ମ୍ୟାଡ଼ାମ।
ନେବି ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? କାହାକୁ ପଚାରିବେ?
ସ୍ୱାମୀ ପଚାରିବି।
ସ୍ୱାମୀଙ୍କୁ। ପ୍ରଭାତ ବାବୁ ଜାଣିଛନ୍ତି?
ଜୟଦେବ।
ନମ୍ବର 1 ଶ୍ରୀ ଜୟଦେବ।
ଆଜ୍ଞା।
ସାର୍ଙ୍କ ସହ ଯିବେ, କ'ଣ କରିବା? ଚୟନ କରିଦେବା। ନମ୍ବର 1 ଶ୍ରୀ ଜୟଦେବଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଏଇଟା ସଠିକ ଉତ୍ତର କି ନାହିଁ ମୁଁ ତ ଜଣେଇବି, କିନ୍ତୁ ଆମ ମାନନୀୟ ଅତିଥିମାନଙ୍କ ଭିତରୁ କିଏ ଆଟେମ୍ପ୍ଟ କରିବେ?
ସାରଳା ଦାସ।
ଆପଣ କହୁଛନ୍ତି 2 ସାରଳା ଦାସ?
ଆଜ୍ଞା।
ଓକେ, ଦେଖିବା ନମ୍ବର 1 ଶ୍ରୀ ଜୟଦେବ ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, ସଠିକ ଉତ୍ତରଟି ଯାହା ଦୀପକ ବାବୁ କହିଲେ ଶ୍ରୀ ସାରଳା ଦାସ। ସିଏ ଆପଣଙ୍କ ଜଗତସିଂହପୁର ଲୋକ।
ଜାଣିଛି।
ଝଙ୍କଣ ସାରଳାରେ ଜନ୍ମ ସେ।
କନକପୁର ସାରଳା।
ହଁ, କନଫ୍ୟୁଜ ହେଇଗଲେ ବୋଧେ।
କନଫ୍ୟୁଜ ହେଇଗଲି।
କିଛି ଅସୁବିଧା ନାହିଁ।
ମୁଁ ବଳରାମ ଦାସ ଚଳନ କରିଥାନ୍ତି, ମୁଁ କହିଲି ବଳରାମ ଦାସ ହେଇଥିବ।
କିନ୍ତୁ ମ୍ୟାଡ଼ାମ, ଯାହା ଆପଣ କହିଲେ, ଅଳଙ୍କାର ଜିତନ୍ତୁ ନ ଜିତନ୍ତୁ, ଯେଉଁ ସ୍ପିରିଟ୍, ଯେଉଁ ଜୋଶ, ଯେଉଁ ଉର୍ଜା, ଯେଉଁ ସ୍ନେହ ଆପଣ ନେଇକି ଆସିଲେ, ମାନେ ସତରେ କହୁଛି, ଆମ ଦରବାରଟେ ଆହୁରି ଆଲୋକିତ, ଆହୁରି ଚକାଚନ ହେଇଗଲା। ଆଉ ପ୍ରଥମ କଣ୍ଟେଷ୍ଟାଣ୍ଟ ବୋଧେ ମୁଁ ଦେଖୁଛି ଭୁଲ ଉତ୍ତର ଦେଇ ସାରିଲା ପରେ ବି ତାଙ୍କର ହସ ଉର୍ଜା ସେମିତି ଅଛି। ଆପଣ ଗୋଟେ ଆଦର୍ଶ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ। ଓକେ, ଆପଣଙ୍କ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, କିଛି ସମୟ ପରେ ଆପଣଙ୍କୁ ପ୍ରଦାନ କରାଯିବ। ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। Thank you very much, thank you. ଇଏ ଥିଲେ ଶ୍ରୀମତୀ ସୁଜାତା ବିଶ୍ୱାଳ, ଯିଏ ଆସିଥିଲେ ଜଗତସିଂହପୁରରୁ। ଏତେ ଜିଜ୍ଞାସା, ଏତେ ଉର୍ଜା, ଏତେ ତୃଷ୍ଣା ଥିଲା ତାଙ୍କର, ଆସିକି ଅନେକ ଅନେକ ସୁନ୍ଦର କଥା ଆମ ଆଗରେ ଗଳ ଗଳ କରି ପ୍ରକାଶିତ କରିଦେଲେ। ଆମେ ବହୁତ ଧନ୍ୟବାଦ ଜଣାଉଛୁ। ସମୟ ହେଇଯାଇଛି, ଖେଳକୁ ଆଗକୁ ବଢ଼ାଇବା। ଆମର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରୀମତୀ ରୋଜି ସାହୁ, କଟକ, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଦୟାକରି ମଞ୍ଚ ଉପରୁ ଆସନ୍ତୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ରୋଜି ସାହୁ, ଯିଏ ଆସିଛନ୍ତି କଟକରୁ। ବହୁତ ସ୍ୱାଗତ ମ୍ୟାଡ଼ାମ। ଓଡ଼ିଶା ବଜାର ଘର ଆପଣଙ୍କର?
ଆଜ୍ଞା।
ଆରେ ବାପରେ, କେମିତି ଲାଗୁଛି ଆସିକି ଏଠି?
ଭଲ ତ ଲାଗୁଛି ନିଶ୍ଚିତ। ସିଜିନ୍ 1ରୁ ବହୁତ ମାନେ ଆଶା ଥିଲା ଆସିବା ପାଇଁ। ସିଜିନ୍ 1ରେ ଏମିତି ମାନେ ଅଡ଼ିସନ୍ ଚାଲୁନଥିଲା। ସିଜିନ୍ 2ରେ ଅଡ଼ିସନ୍ ଦେଇଥିଲି, କିନ୍ତୁ କୋଶ୍ଚିନ୍ ଠିକ୍ ସେ ନର୍ଭସରେ କହିପାରିନଥିଲି। ଆଉ ସିଜିନ୍ 3ରେ ବି ଅଡ଼ିସନ୍ ଦେଇଥିଲି। ସେତେବେଳେ ମୁଁ ଲେଖିଥିଲି ଯେ ମୁଁ ଅଭିନୟ କରିବା ପାଇଁ ଭଲ ପାଏ। ଛୁଆବେଳୁ ମାନେ ସ୍କୁଲରେ, କଲେଜରେ ଭାଗ ନିଏ ଆଉ ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ପାଇଛି।
ଆରେ ବାପରେ!
ଆଉ ସାର୍ ମାନେ ସବୁ କଲେଜ ସ୍କୁଲରେ ସବୁ ସାର୍ ଲେକ୍ଚର ମାନେ ସବୁ ଭଲ ମୋତେ ପାଆନ୍ତି।
ହଉ ଆଜ୍ଞା, ଆଗକୁ ଆହୁରି କଥା ହେବା, କିନ୍ତୁ ଗୋଟେ ଅଦ୍ଭୁତ ଅଧ୍ୟାୟ, ମାନେ ମୋ ଛଡ଼ା ଆହୁରି ଦୁଇ ଦୁଇ ଜଣ ଅଭିନେତ୍ରୀଙ୍କ ସହିତ ଏଠି ପରିଚୟ ହେଲା ମୋର। ପରିଚୟ କରିଦିଅନ୍ତୁ କିଏ କିଏ ଆସିଛନ୍ତି। ମାନସ ବାବୁ।
ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର, ମୋର ପ୍ରଫେସନ୍ ହେଉଛି ମ୍ୟୁଜିକ୍।
ମ୍ୟୁଜିକ୍?
ଆଜ୍ଞା।
ଆରେ!
ମୁଁ ତବଲାରେ ବିଶାରଦ।
ତବଲା ବିଶାରଦ?
ଆଜ୍ଞା, ଓଡ଼ିଶୀ ପଖଜରେ ବିଶାରଦ, ପ୍ଲସ୍ ଇଲେକ୍ଟ୍ରୋନିକ୍ ଡ୍ରମ୍ ପ୍ଲେୟାର କରେ।
ପଖଜଟା ନେଇ ଆସିଥାନ୍ତେ ଆଜ୍ଞା, କିଛି ବଜେଇଥାନ୍ତେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା। ସତରେ କଳାକାର ମାନେ ସ୍ପେଶାଲି ମ୍ୟୁଜିସିଆନ, ଆପଣମାନଙ୍କ ତାଳ ନଥିଲେ ଆଜ୍ଞା ନା ଗୀତ ହେଇପାରିବ ନା ସଙ୍ଗୀତ ହେଇପାରିବ।
ଆଜ୍ଞା, ସେଇଟା
Thank you very much, thank you, thank you for coming. Okay madam, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା କରିକି। ଆମେ ପର୍ଦ୍ଦା ଉଠେଇବା ଅଭିନୟର, ରଙ୍ଗମଞ୍ଚର। ଓକେ, ମୁଁ ଚାହେଁ ବହୁତ ଖେଳନ୍ତୁ, ବହୁତ କଥାବାର୍ତ୍ତା ହୁଅନ୍ତୁ ମୋ ସାଙ୍ଗେ। ଓକେ, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନା ନୋଥ ପାଇଁ 40 ସେକେଣ୍ଡ ଅଛି ଆପଣଙ୍କ ପାଖରେ ଏବଂ ଗୋଟେ ହେଲ୍ପଲାଇନ୍ ବି ଉପଲବ୍ଧ। ପ୍ରଶ୍ନଟି ହେଉଛି, ବା ବା ଆପଣମାନଙ୍କ ଉପରେ ଆଉ କହିଲି ସାଜବାଜେଇକି ଆସିଛନ୍ତି। ଆଉ ବସଣୀକୁ ସ୍ତ୍ରୀ ଲୋକମାନେ କେଉଁ ଅଙ୍ଗରେ ପିନ୍ଧନ୍ତି? ଅପସନ୍ସ ହେଉଛି 1 ମଥାରେ, 2 କାନରେ, 3 ନାକରେ ନା 4 ଗଳାରେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବସଣୀକୁ ସ୍ତ୍ରୀ ଲୋକମାନେ କେଉଁ ଅଙ୍ଗରେ ପିନ୍ଧନ୍ତି? ମଥାରେ, କାନରେ, ନାକରେ ନା ସିଧା ହେଲ୍ପଲାଇନ୍ ନେଇଯିବେ।
ନେଇଯିବି।
ଓକେ, କାହାକୁ ପଚାରିବେ?
ଏଇଟା କନଫ୍ୟୁଜ ରହୁଛି। ବାବାଙ୍କୁ।
ନାକରେ।
ନାକରେ। କ'ଣ କରିବା, ସାରଙ୍କ ସହିତ ଯିବେ?
ହଁ।
ଆପଣ ନାକ ଟେକି ଦଉଛନ୍ତି କାହିଁକି ନାକ ଶୁଣିକି?
ହଁ, ବାବାଙ୍କ ସହିତ ଯିବି।
ବାବାଙ୍କ ସହିତ ଯିବେ। ନମ୍ବର 3 ନାକରେକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ ନାହିଁ, ଧ୍ୟାନ ଦେଇ ଖେଳନ୍ତୁ। ସିଧା ସୁନା ସିନ୍ଥି ପାଇଁ ପ୍ରଶ୍ନଟି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଏହା କ'ଣ? ଏଇଟା ଗୋଟେ ଗୋଟେ ଫେଜ୍, ପ୍ରଥମ ଶେଷ ଫେଜ୍ଟା ମୋ ଭଳିଆ ଲାଗୁଛି। ବ୍ରହ୍ମଚର୍ଯ୍ୟ ଯଦି ମୁଁ ଚାଲିଲି ସନ୍ନ୍ୟାସ ନେବାକୁ ପଡ଼ିବ। ଅପସନ୍ସ ହେଉଛି 1 ଆସନ, 2 ଆଶ୍ରମ, 3 ବ୍ରତ ନା 4 ଏକାଦଶୀ।
ଆଶ୍ରମ।
ଆଶ୍ରମ।
ଆଜ୍ଞା।
ଏକଦମ ଆରମ୍ଭ ହେବା ଆଗରୁ ହିଁ ଆପଣ ଉଚ୍ଚାରଣ କରିଦେଲେ। କ'ଣ କରିବା, ଏକଦମ ସିଓର? ଫ୍ରିଜ୍ କରିଦେବା। ନମ୍ବର 2 ଆଶ୍ରମକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ପୌରାଣିକ କଥା, ଚାରିଟା ବିଭାଗ ହେଇଯାଇଛି ପୁରୁଷ ଜୀବନ। ସ୍କୁଲରେ ଆଜ୍ଞା।
ସ୍କୁଲରେ ପଢ଼ା ହେଉଥିଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ଆଶ୍ରମ। ଆପଣଙ୍କର ମାନେ ସ୍କୁଲ ଲାଇଫ, କଲେଜ ଲାଇଫ କେମିତି ମାନେ କଟିଲା? ଆମର ତ ସେମିତି କଟୁଛି।
କେମିତି କଟିଲା ମାନେ ବହୁତ ମଜାମସ୍ତି ସ୍କୁଲ କଲେଜ ଆଜ୍ଞା।
କ'ଣ ଖାଇବାକୁ ଭଲ ପାଆନ୍ତି?
ମୋର ଆଜ୍ଞା ମେନୁଟା ଆଜ୍ଞା ଓଡ଼ିଶା ସାରା ଜାଣି ସାରିଲେଣି। ଯାହା ଘରୁ ଯାଉଛି ଏବେ ଖାଲି ମାଛ ଦଉଛନ୍ତି।
ସେମିତି ଇନଭାଇଟ୍ କଲେ ଯଦି ଯିବେ ଆପଣ, ତାହେଲେ ମୁଁ ବି ମାଛ ଭଜା ପଖାଳ ଭାତ ଦେବି ଆପଣଙ୍କୁ।
ବଢ଼ିଆ ଆଜ୍ଞା, ଏକଦମ ଖାଣ୍ଟି ଓଡ଼ିଆ, ନିଛକ ଓଡ଼ିଆ ଖାଦ୍ୟ ଆଜ୍ଞା। ଜୀବନର ଗୋଟେ ଅମୂଲ୍ୟ ସ୍ମୃତି, ବହୁତ ତା ଭିତରେ ଗୋଟେ ଗଭୀରତା ଅଛି। ମୁଁ ତ ଗୋଟେ କଳାକାର, ମୋତେ ଗୋଟେ ଏଇଟା ଗୋଟେ ଫିଲ୍ମ ସିନ୍ ଭଳିଆ ବି ଲାଗୁଛି, ଆପଣ ତ ଅଭିନେତ୍ରୀ ବି। ଦୁଃଖଦ ସମୟ, କିନ୍ତୁ ତା ସହିତ ଗୋଟେ ଆଶ୍ୱାସନା ଆପଣ ମିଳିଥିଲା। ଆପଣଙ୍କ ପୂଜ୍ୟ ବାପା ଚାଲିଗଲା ପରେ ଆପଣଙ୍କ ଶ୍ୱଶୁର ଆପଣଙ୍କୁ କହିଥିଲେ ଯେ ଆଜିଠୁ ମୁଁ ତୋର ବାପା।
ସେଇଟା ତ ସେଇଟା ତ ମାନେ ସବୁଦିନ ପାଇଁ ମନେ ରହିବ।
ଏହା ବିଷୟରେ କିଛି କହିବାକୁ ଚାହିଁବେ?
ମୁଁ ଯେତେବେଳେ +2ର ମାନେ ପ୍ରିଟେଷ୍ଟ ପରୀକ୍ଷାଟା ସରିଯାଇଥାଏ ଆଉ ଆନୁଆଲ୍ ପରୀକ୍ଷା ଥାଏ, ବାପା ଏମିତି ହଠାତ୍ ଘଡ଼ଘଡ଼ି ବିଜୁଳି ମାରିଦେଲା, ଅଗଷ୍ଟ 31ରେ ଏକ୍ସପାୟାର କରିଗଲେ। ହଠାତ୍ ଏମିତି ହେଲା, ମୁଁ ଆଉ ଟେଷ୍ଟ ପରୀକ୍ଷା ଦେଲିନି, କିନ୍ତୁ କଲେଜରେ ମୋତେ ଟେଷ୍ଟ କରେଇ ଦେଇଥିଲେ। ସବୁ ଲେକ୍ଚର୍ସ ମାନେ ଯେହେତୁ ମୋତେ ବହୁତ ଭଲ ପାଉଥିଲେ, ସେମାନେ କହିଲେ, ମୁଁ ମନା କଲି ମାନେ ପରୀକ୍ଷା ଦେବା ପାଇଁ, ସେମାନେ କହିଲେ ଯେ ନାଇଁ ତୁମେ ପରୀକ୍ଷା ଦିଅ, ଭଲ ଷ୍ଟୁଡେଣ୍ଟ। ତାପରେ ଏମିତି ହଠାତ୍ +3 ପଢ଼ିଲି। +3 ପଢ଼ିଲା ପରେ ହଠାତ୍ ବାହାଘର ମୋର ବର୍ଷେ ପୁରା ଲାଗିକି ରହିଲା। ବାବା ଯାଇଥିଲେ ମୋତେ ଦେଖିବା ପାଇଁ। ବାବା ମୋତେ ଯେତେବେଳେ ପ୍ରଥମେ ଦେଖିଥିଲେ କହିଲେ କାଇଁ ବ୍ୟସ୍ତ ହେଉଛୁ, ମୁଁ ତ ବାବା ବୋଲି। ସେ ସ୍ମୃତିଟା ମାନେ ସବୁଦିନ ପାଇଁ ବି ମୋର ମନେ ରହିବ। ଆଉ ମୋ ଭାଗ୍ୟ ଭଲ, ମୁଁ ସେମିତି ବାବା ଆଉ ବୋଉଙ୍କୁ, ହଜବ୍ୟାଣ୍ଡ ମୋ ଦିଅର ଯିଏ ଛୋଟ ଭାଇ ବୋଲି ତାଙ୍କୁ ଡାକେ, ସେ ଆସିପାରିଲେନି, ଆଉ ସମସ୍ତଙ୍କୁ ପାଇ ସେଥିପାଇଁ ମୁଁ ବହୁତ ଲକି,
ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଜୀବନ୍ତ ନାହିଁ, ରଥଯାତ୍ରା ଉପରେ ପ୍ରଶ୍ନ। ଓକେ, ବାହୁଡ଼ା ଦଶମୀରେ ତିନି ଠାକୁର ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି, ହେଲେ ଶ୍ରୀମନ୍ଦିରକୁ କେଉଁ ତିଥିରେ ଯାଆନ୍ତି? ବାহ, ବ୍ୟୁଟିଫୁଲ କ୍ୱେଶ୍ଚନ। ଶ୍ରୀମନ୍ଦିରକୁ କେଉଁ, ସେଟା ତିଥିଟା କ'ଣ? ଅପସନ୍ସ ହେଉଛି 1 ଏକାଦଶୀ, 2 ତ୍ରୟୋଦଶୀ, 3 ଦ୍ୱାଦଶୀ ନା 4 ଦଶମୀ।
ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
ଏକାଦଶୀ।
ମୋତେ ପଚାରୁଛନ୍ତି ନା କହୁଛନ୍ତି? ପ୍ରଶ୍ନଟା ବୁଝିପାରୁଛନ୍ତି? ବାହୁଡ଼ା ଦଶମୀରେ ତିନି ଠାକୁର ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି, ହେଲେ ଶ୍ରୀମନ୍ଦିରକୁ ସେ ଯେଉଁ ଫେରନ୍ତି, ଶ୍ରୀମନ୍ଦିରକୁ କେଉଁ ତିଥିରେ ଫେରନ୍ତି? ଏକାଦଶୀ, ତ୍ରୟୋଦଶୀ, ଦ୍ୱାଦଶୀ ନା ଚାରି ଦଶମୀ? ହେଲ୍ପଲାଇନ୍ ଜୀବନ୍ତ ନାହିଁ, କ'ଣ କରିବା? ଫ୍ରିଜ୍ କରିଦେବା? Final answer? Okay, number 4 ଦଶମୀକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଦେଖନ୍ତୁ ପ୍ରଶ୍ନଟି ଦେଖନ୍ତୁ। ବାହୁଡ଼ା ଦଶମୀ, ଦଶମୀରେ ଶବ୍ଦଟା ପ୍ରଶ୍ନରେ ଅଛି। ବାହୁଡ଼ା ଦଶମୀରେ ତିନି ଠାକୁର ଗୁଣ୍ଡିଚା ମନ୍ଦିରକୁ ଫେରନ୍ତି, ହେଲେ ଶ୍ରୀମନ୍ଦିର କେଉଁ ତିଥିରେ ଯାଆନ୍ତି? ସଠିକ ଉତ୍ତରଟି ହେଉଛି ନମ୍ବର 3 ଦ୍ୱାଦଶୀ। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ଆଉ ଆଗକୁ ବଢ଼ିପାରିଲେନି। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, ତାକୁ ପ୍ରଦାନ କରାଯିବ। କିନ୍ତୁ ଏତେ ବଢ଼ିଆ ବଢ଼ିଆ କଥା ହେଲେ, ଏତେ ସୁନ୍ଦର କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆପଣ ସ୍ପେଶାଲି ମାନସ ବାବୁ, ଆପଣ ବହୁତ ଅଭିନନ୍ଦନ। ଭଗବାନ କରନ୍ତୁ ଆହୁରି ମ୍ୟୁଜିକ୍ ଲାଇନ୍ ଆଗକୁ ବଢ଼ନ୍ତୁ ଏବଂ ସ୍ୱତନ୍ତ୍ର ସଙ୍ଗୀତକାର ବି ହୁଅନ୍ତୁ।
ଧନ୍ୟବାଦ।
Thank you, thank you madam, thank you very much, wonderful, thank you. ଅଦ୍ଭୁତ ରୋମାଞ୍ଚକ ଅଧ୍ୟାୟ ଥିଲା ଆଜ୍ଞା। ଜଣେ ରୋଲ ଓଭର କଣ୍ଟେଷ୍ଟାଣ୍ଟ ଥିଲେ, ତା ସହିତ ତିନି ଜଣ କଣ୍ଟେଷ୍ଟାଣ୍ଟ, ନୂତନ କଣ୍ଟେଷ୍ଟାଣ୍ଟ, ଚାରି ଜଣ ଏକ ଏକ କରି ଖେଳିଲେ, କଥାବାର୍ତ୍ତା ହେଲେ, ବାଣ୍ଟିଲେ ଆମ ସହିତ ନିଜର ସ୍ମୃତି ଏବଂ ଅଳଙ୍କାର ଜିତିଲେ। ଏହା ହେଉଛି ସାଧବ ବୋହୂର ଅମୂଲ୍ୟ ମଞ୍ଚ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ କହିଦେଉଛି, ଆଗାମୀ କାଲି ପ୍ରସାରିତ ହେବ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ମାନେ ଧନତେରସ ଅଧ୍ୟାୟ। ଆମ ଗହଣରେ ଥିବେ ଦୁଇ ଜଣ ତରଙ୍ଗ ଚ୍ୟାନେଲର ବିଶେଷ ଗେଷ୍ଟ, ମାନେ ସେଲିବ୍ରିଟି ଗେଷ୍ଟ ଏବଂ ତାଙ୍କ ସହିତ ତାଙ୍କ ଆର୍ଟିଷ୍ଟ ପରିବାର। ଦେଖିବାକୁ ଭୁଲନ୍ତୁନି କାଲି ଧନତେରସ ସ୍ପେଶାଲ ସେଲିବ୍ରିଟି ଏପିସୋଡ। ଆଜି ମୁଁ ବିଦାୟ ନେଉଛି। ବହୁତ ସ୍ମୃତି ଗ୍ରହଣ କଲି, କିଛି ସ୍ମୃତି ବାଣ୍ଟିଲି। ଏହା ହେଉଛି ଆମର ଖେଳ, ଅପେକ୍ଷାରେ ରହିଲି। କିନ୍ତୁ ଆରମ୍ଭରୁ ଯାହା କହିଥିଲି, ବହୁତ ଚର୍ଚ୍ଚା ଚାଲିଛି, କ'ଣ ଆମେ ପାଇପାରୁନୁ ଏପର୍ଯ୍ୟନ୍ତ ଆମର ପ୍ରଥମ ସାଧବକୁ ଆଶା ରଖିଛୁ ସେ ଆପଣ ବି ହେଇଥାଇପାରନ୍ତି। ମୁଁ ରହିଲି ଇତି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ। Thank you.
ପ୍ରାତଃ ଯସ୍ୟା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପାଢ୍ୟା ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ବିଳାସା ସନ୍ଧ୍ୟାୟାಂ ବୁଦ୍ଧ ରୂପାಂ କଳିତକୁତଯୁଗା ମୁଣ୍ଡମାଳା ବହନ୍ତିଂ ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ କାଳିକା ପ୍ରାତୁରସ୍ମାନ୍।
ବାহ, ବହୁତ ସୁନ୍ଦର। ଆଉ କଟକ ଭୁବନେଶ୍ୱର ଏମିତି କିଛି ହୋର୍ଡିଂ ବାକି ନଥିଲା ଯୋଉଠି ଜିନା ସାମଲଙ୍କର ମୁଖ ଦେଖିବାକୁ ପଡୁନଥିଲା। ମୁଁ ତ ଦିଥର ଆକ୍ସିଡେଣ୍ଟ ହଉ ହଉ ରହିଗଲି।
ଗଡ୍।
ଆଜ୍ଞା।
ଦିଟା ହୀରା ମୁଦି ଦରକାର।
ହୀରା ନେଲେ କ'ଣ କରିବି?
ଏଇ ଜିନିଷଟା ଆମେ ସବୁବେଳେ ସିରିଏଲ୍ସରେ ପିନ୍ଧିବା ପାଇଁ ଚାହୁଁଛୁ।
Diamonds are women's best friend.